Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ ସମସ୍ତର ଚାଲୁଥିବ। ୱେଲ୍, ଆପଣ କହିବେ ଏକ୍ଜାମ ତ ସରିଯାଇଛି। ଦେଖନ୍ତୁ, ଗୋଟେ ଏକ୍ଜାମ ସରିଗଲା, ଆଉ ଗୋଟେ ତ ସରିବନି, ତାପର ଏକ୍ଜାମ ସରିବନି। ଓକେ, ଏକ୍ଜାମିନେସନ୍ସ ସବୁବେଳେ ଆସୁଥିବ। ତ ଯେମିତିକି ଶୁଣିବାକୁ ଆସିଛି ଆଉ ଆପଣମାନେ ବି ଶୁଣିଥିବେ କି 660 plus, 660 plus post, okay, ଆସିବାର ଅଛି। କାଲି ବି ଆପଣ ଗୋଟେ ଲେଟେଷ୍ଟ ଅପଡେଟ୍ ଦେଖିଥିଲେ। ମୁଁ ଇଏ ସ୍ପେଶାଲି ଏଇଟା କହୁଛି ଜେଇ ଲେଭେଲ। ଓକେ, ଏବେ ଆଇରେ ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ଇଏ ସବୁ ଡିଷ୍ଟ୍ରିବ୍ୟୁସନ କେତେ ଥିବ ଜଣା ନାହିଁ, ବଟ୍ ପ୍ରପୋର୍ସନାଲି ସିଭିଲର ଯୋଉ ଭ୍ୟାକେନ୍ସି ଥିବ ସେଇଟା ମ୍ୟାକ୍ସିମମ୍ ରହିବ। ଇଏ ଇନଫର୍ମେସନଟା ଆସିଛି ଫ୍ରମ୍ WRD। କିଛି ଭାଇ ଭଉଣୀ ମାନେ ଯାଇଥିଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଓକେ, ଗୋଟେ ମ୍ୟାଟରକୁ ନେଇକରି। ତ ସେଠିରୁ ଇଏ ଇନଫର୍ମେସନଟା ତାଙ୍କୁ ଜଣା ପଡ଼ିଲା, ତାଙ୍କଠୁ ଆମକୁ ଜଣା ପଡ଼ିଲା, जो कि ଆମେ ଏଠି ଏକ୍ସପ୍ଲେନ୍ କରୁଛୁ। ତ ଡେଫିନେଟଲି ଇଏ ଯୋଉ ରିକ୍ରୁଟମେଣ୍ଟ ସାଇକେଲ ଅଛି, ଯୋଉ ଏବେ ଚାଲୁଛି, ଯୋଉ ଏକ୍ଜାମ ହେଇଛି, ଆର ରିକ୍ରୁଟମେଣ୍ଟ, ଆର ସବୁ ରିଜଲ୍ଟ ଆସିବାର ଅଛି, ଜଏନିଂ ହେବାର ଅଛି। ତ ଇଏ ରିକ୍ରୁଟମେଣ୍ଟ ସାଇକେଲ ସରିଲା ପରେ ଆପଣ ଇଏ ପର୍ଟିକୁଲାର ଭ୍ୟାକେନ୍ସି ବି ଦେଖିପାରିବେ। ଓକେ, ତ ମୁଁ ଇଏ ଭିଡ଼ିଓ କ'ଣ ପାଇଁ ବନଉଛି? ଆମକୁ ରେଡି ରହିବାର ଅଛି ନା ପ୍ରିପାରେସନ୍ସ ପାଇଁ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଡେଫିନେଟଲି ପ୍ରିପାରେସନ୍ସ କରୁଥିବେ ହିଁ। କିଏ କୋଉଠି ଫଲୋ କରୁଥିବ, କିଏ ଆଉ କୋଉ ଜାଗାରେ ପ୍ରିପେୟାର କରୁଥିବ, ଡେଫିନେଟଲି ଆପଣ ପ୍ରିପାରେସନ୍ କରୁଥିବେ। ଯୋଉ ଷ୍ଟୁଡେଣ୍ଟସ୍, ଯୋଉ ଭାଇ ଭଉଣୀ ମାନେ ଆମକୁ ଫଲୋ କରୁଛନ୍ତି, ଓକେ, ଆମର କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି ରହିବ, ଇଏ ଜିନିଷଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ଆହୁରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେମିତି ଲାଷ୍ଟ ଏକ୍ଜାମ ପାଇଁ ପ୍ରିପାରେସନ୍ସ ଆମେ କରେଇଥିଲୁ, ଓକେ, ଡେଫିନେଟଲି ବହୁତ ଗୁଡ଼ାକ କ୍ୱେଶ୍ଚନ୍ ମ୍ୟାଚ୍ ହେଇଯାଇଥିଲା। ତ ସେ ବାସ୍ ଆପଣଙ୍କର ସପୋର୍ଟ ଯୋଗୁଁ ଏ ଜିନିଷ ମୁଁ କରିପାରିଲି। ଦେଖନ୍ତୁ, ଏବେ ଯେଉଁ ନେକ୍ସଟ ଆମର ପ୍ଲାନ୍ ରହିବ କ'ଣ ରହିବ? ଏବେ MCQ session ମୁଁ କମ୍ପ୍ଲିଟଲି ଫ୍ରିରେ ଅପଲୋଡ଼ କରୁଛି। Okay, now I am starting uploading of MCQ session. Actually ମୁଁ ରିଆଲିଟି ଆପଣଙ୍କୁ କହୁଛି, କିଛି ଆଇରେ ମାନେ छिपेଇବା ଜିନିଷ ନାହିଁ। Actually I am taking classes for MPPSC AE, MPPSC AE, MPPSC AE ର ଯୋଉ କ୍ଲାସ୍ ଚାଲୁଛି, ଆମର ଯୋଉ ବ୍ୟାଚ୍ ଚାଲୁଛି, ତ ଇଏ ବ୍ୟାଚ୍ରେ ଏବେ MPPSC AE ର ନେକ୍ସଟ ମନ୍ଥ ହିଁ ଏକ୍ଜାମ୍ ଅଛି। ଓକେ, ତ ଇଏ ବ୍ୟାଚ୍ ପୂର୍ବରୁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଥିଲୁ। ତ ଆଙ୍କ ପାଇଁ ଯୋଉ ମୁଁ ରିଭିଜନ କ୍ଲାସେସ୍ ନେଉଛି, ରିଭିଜନ କ୍ଲାସେସ୍, ଓକେ, ଆକ୍ଚୁଆଲି ସେଇଟା ତାଙ୍କର ପେଇଡ୍ ବ୍ୟାଚ୍, ଇଏ ମୋର ଅଲଗା କୋଚିଂ ଅଛି, ସେଠି ଯାଉଛି କ୍ଲାସେସ୍ ଯାକ। ତ ଆଙ୍କର ଯୋଉ ରିଭିଜନ କ୍ଲାସ୍ ମୁଁ ନେଉଛି, ଆକ୍ଚୁଆଲି ହିନ୍ଦୀରେ ନେବାର ଅଛି ମୋତେ। Okay, I am explaining the everything in Hindi language, okay, but जो MCQ session ମୁଁ ରିଭିଜନ କ୍ଲାସ୍ ନେଉଛି, ସେ କ୍ଲାସେସ୍ ଗୁଡ଼ାକ ମୁଁ ଇଏ ଚ୍ୟାନେଲ୍ ଉପରେ ଅପଲୋଡ଼ କରିଦେବି। Okay, I am going to upload, I will serially upload it. ତାର PDF ଗୁଡ଼ାକ ଆମର जो टेलीग्राम चैनल ଅଛି, Concept Decoder Civil Engineering, Concept Decoder Civil Engineering Telegram ଚ୍ୟାନେଲଟା ଯଦି ଆପଣ ଜାଣୁନାହାନ୍ତି ତ ଜଏନ୍ କରି ନିଅନ୍ତୁ। ଓକେ, ଆହୁରି ସେଠି ମୁଁ ସେ PDF ଗୁଡ଼ାକ ବି ସେୟାର କରିଦେବି। ଯେମିତିକି ଆପଣ ଦେଖିପାରିଥିବେ, ଆଜି RCCର ମୁଁ ଗୋଟେ MCQ କ୍ଲାସଟା ଅପଲୋଡ଼ କରିଥିଲି। ଓକେ, ଏମିତି ହିଁ RCCର, ଷ୍ଟିଲ୍ର, ସୋମ୍ର, okay, complete subject revision, MCQ practice session ସୋମ୍ର, ତାପରେ ଆହୁରି ଡିଫରେଣ୍ଟ ସବଜେକ୍ଟ ଯେମିତି ଏନଭାଇରୋର, ଓକେ, ଏନଭାୟରମେଣ୍ଟ ହେଇଗଲା, ଇଏ ସବୁ ସବଜେକ୍ଟ ଗୁଡ଼ାକ ଯେଉଁ ଅଛି, ମୁଁ ଇଏ ସବୁର MCQ sessions ଏବେ ମୁଁ ଅପଲୋଡ଼ କରି ଚାଲିବି, जो कि କମ୍ପ୍ଲିଟଲି ଫ୍ରି ରହିବ, ନୋ ଚାର୍ଜ ଆଣ୍ଡ ନଥିଙ୍ଗ। ତ ଆପଣ ଦେଖନ୍ତୁ, ଆଉ ଇଏ ସବୁ ଯୋଉ ସବଜେକ୍ଟ ମୁଁ ଯୋଉ MCQ session ଏବେ ଅପଲୋଡ଼ କରିବି, ସେଟାରୁ A to Z complete subject ରହିବ। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଡେଫିନେଟଲି ଲର୍ଣ୍ଣିଂ ହେବ। ଏଇଟା ଗୋଟେ। ଓକେ, ଏବେ ତାପରେ ଯେମିତି ଆମର ନୋଟିଫିକେସନ୍ ଆସିବ, ଓକେ, ଯେମିତି ଏକ୍ଜାମର ନୋଟିଫିକେସନ୍ ଆସିବ, ସେତେବେଳେ ତ ପୁରା ରିଗରସ୍ ରିଭିଜନ ସେସନ୍ ତ ମୁଁ କରିବି। Okay, rigorous revision session, MCQ practice session, ଏ ସବୁ ତ ମୁଁ କରେଇବି ହିଁ। ଓକେ, ଯେମିତିକି ଏଥର ଏକ୍ଜାମ ପାଇଁ କରେଇଥିଲି, ତ ସେଇଟା ତ ଆମର ଚାଲିବ ହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଯଦି ଭଲ ଲାଗିଲା ବୋଲେ ଲାଇକ୍ କରିବେ। ଓକେ, କୋଉ ବି ଏକ୍ଜାମ ପାଇଁ ନା ଆମକୁ, ଆମେ ଯେମିତି ନୋଟିଫିକେସନ୍ ପାଇଁ ୱେଟ୍ କରୁଛୁ, ତାପରେ ଷ୍ଟଡି ଷ୍ଟାର୍ଟ କରୁଛୁ, ତାଠୁ ଭଲ କ'ଣ ନା ମିନ୍ସ ଆମେ ପୂର୍ବରୁ ହିଁ ଯଦି ପ୍ରିପାରେସନ୍ ଭଲସେ କରିକି ରଖିଥିବା, ତ କୋଉ ବି ଏକ୍ଜାମ ହଉ ଆମକୁ ଟେନସନ୍ ଲାଗିବନି। ତ ଆପଣ ଦେଖିପାରୁଥିବେ, ଏବେ ମୁଁ ଷ୍ଟ୍ରେନ୍ଥ ଅଫ୍ ମଟେରିଆଲର ବି କ୍ଲାସେସ୍ ଇଏ ଚ୍ୟାନେଲ ଉପରେ ଅପଲୋଡ଼ କରି ଚାଲୁଛି। ବହୁତ ଭାଇ ଭଉଣୀମାନେ ଦେଖିପାରୁନାହାନ୍ତି, କିଛି କମ୍ ଭାଇ ଭଉଣୀମାନେ ଦେଖିପାରୁଛନ୍ତି, ବଟ୍ ଯିଏ ବି ଦେଖୁଛନ୍ତି ଲାଭ ନିଅନ୍ତୁ। ଓକେ, ସେ କ୍ଲାସେସ୍ ବି ମୁଁ ଫ୍ରିରେ ଅପଲୋଡ଼ କରି ଚାଲୁଛି, ସୋମ୍ର କ୍ଲାସେସ୍।
ତ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ବୁଝିଯିବେ। ଓକେ, ହଁ, ଡେଫିନେଟଲି ଯୋଉ ଜେଇ ଲେଭେଲରେ କ୍ୱେଶ୍ଚନ୍ସ ରହୁଛି, ସୋମ୍, RCC ଏସବୁ ସେତେ ଇନ୍ ଡେପ୍ଥ କନସେପଚୁଆଲ କ୍ୱେଶ୍ଚନ ରହୁନି, ବଟ୍ ସେ କ୍ୱେଶ୍ଚନ ଗୁଡ଼ାକୁ ବି କେବେ କେବେ ଟଫ୍ ଲାଗୁଛି। ଲାଗୁଛି ନା ଲାଗୁନି? କେବେ କେବେ ଟଫ୍ ଲାଗୁଛି। So that is the point. What I am telling is, be ready from earlier only. Exam ଆସିଲେ ଆମେ ରେଡି ହେବା ଏମିତି କିଛି ଦରକାର ନାହିଁ। ଆମକୁ ଜଣା ପଡ଼ିଗଲା କି ପୋଷ୍ଟ ଆସିବାର ଅଛି ତ ଡେଫିନେଟଲି ଆସିବ ହିଁ। ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ କି ଯୋଉ ପୋଷ୍ଟ ଆସିବ ଡିୟର, ଇଏ ଯଦି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବେ ଯେମିତି ଅନଲାଇନ ସିଷ୍ଟମ, ଅନଲାଇନ ଏକ୍ଜାମ କରାଇବାର ମାନେ ଡିସିଜନ ହେଇସାରିଥିଲା ଅଲରେଡି, ସେ ନୋଟିଫିକେସନ ମୁଁ ଡିସ୍କସ୍ କରିଥିଲି, ଅନଲାଇନ ଏକ୍ଜାମ ବାଲା PDF। Okay, ଏ ସବୁ ଟେଣ୍ଡର ଦିଆହେଇଛି। ବେସିକଲି TCS ଆଉ TCS ଭିତରେ ଆଉ କେତେ ଯାକ କମ୍ପାନୀ ଅଛି, ତାଙ୍କୁ ମିଶେଇ କରି ସମସ୍ତଙ୍କୁ ଟେଣ୍ଡର ଦିଆହେଇଛି 2 ବର୍ଷ ପାଇଁ। ମାନେ OSSC ଯେତିକି ବି ଏକ୍ଜାମ ରିକ୍ରୁଟ କରିବ, ସେ ଅନଲାଇନ ମୋଡରେ ହେବା କଥା, ଏମିତି ଏ ଟେଣ୍ଡର ଦେଇଥିଲେ। ତ OSSC ଯଦି ଆମର JE examination next recruitment ଆସିବ, ଡେଫିନେଟଲି ସେ ଏକ୍ଜାମ TCS ଥ୍ରୁରୁ ହେଇପାରେ। TCS ଥ୍ରୁରୁ ହେଇପାରେ means like SSC JE pattern, okay? TCS ର ଆପଣ ଲାଷ୍ଟ ଯୋଉ ରିକ୍ରୁଟମେଣ୍ଟ ହେଇଥିଲା, ଇଏ ରିକ୍ରୁଟମେଣ୍ଟ ତ ଅଫଲାଇନ ହେଲା, ଇଆଡ଼େ ସିଆଡ଼େ ସବୁ ଜିନିଷ ହେଇଛି ଆଇରେ, ଇଏ ଆ କଥା ଛାଡ଼ିଦିଅ। ଲାଷ୍ଟ ଏକ୍ଜାମର, ଓକେ, ଲାଷ୍ଟ ରିକ୍ରୁଟମେଣ୍ଟ ଆପଣ ଦେଖିବେ, ତାହିଁରୁ ଯେତିକି ବି କ୍ୱେଶ୍ଚନ ଅଛି, କୋଉ କ୍ୱେଶ୍ଚନ ବି ଆପଣ ଗୁପ୍ତା ଅଗରରୁ ପାଇବେନି। ହଁ, ଗୁପ୍ତା और ଅଗରର ଲେଟେଷ୍ଟ ଏଡିସନରେ ସେ କ୍ୱେଶ୍ଚନ କପି କରିଥିବେ ତାଙ୍କେ, ଓକେ, ବଟ୍ ସେ ଏକ୍ଜାମରେ ଆପଣ ପାଇବେନି because they provide new questions. Question set ହଉଛି, ଯେତେବେଳେ କ୍ୱେଶ୍ଚନ ସେଟ୍ କରାଯିବ, ଡେଫିନେଟଲି ନ୍ୟୁ କ୍ୱେଶ୍ଚନ୍ସ ଆସିବ, ଡାଇରେକ୍ଟ ବୁକ୍ରୁ କପି ଆସିବନି। ଓକେ, କି ଅନଲାଇନ ୱେବସାଇଟ୍ ଯେମିତି ଇଣ୍ଡିଆ ବିକ୍ସ ହେଇଗଲା, ଏଡୁରେଭ୍ ହେଇଗଲା, ଇଣ୍ଡିଆ ବିକ୍ସ ୱେବସାଇଟ୍ ହେଇଗଲା, ଏଡୁରେଭ୍ ୱେବସାଇଟ୍ ହେଇଗଲା, ଇଏ ସବୁ ଆମର ଯୋଉ ଟେଷ୍ଟ ସିରିଜ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରୁଥିଲି, ତାହିଁରେ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଅଛି। ଏ ସବୁ କ୍ୱେଶ୍ଚନ ଯେତିକି ଆପଣ ଦେଖିବେ, ସେ ଟେଷ୍ଟ ସିରିଜ ଯୋଉ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଥିଲି ତାହିଁରେ ଥିଲା। ଓକେ, ତ ସେଇଟା କେବେ ଆସିବ, ସେ ମ୍ୟାଚ୍ କେବେ ହେଇଯିବ? ମ୍ୟାଚ୍ ସେତେବେଳେ ଆମେ ଯେମିତିକି ଆମେ ହିଁ ପ୍ରାକ୍ଟିସ ସେସନ କରିଥିଲୁ, ମୁଁ ପ୍ରାକ୍ଟିସ କରୁଥିଲି କୋଉଠୁ? ବହିରୁ କ୍ୱେଶ୍ଚନ ଯାକ ଉଠାଉଥିଲି, ସେ କ୍ୱେଶ୍ଚନ୍ସରୁ ହିଁ ବହୁତ ଗୁଡ଼ାକ କ୍ୱେଶ୍ଚନ, ଯେମିତି ସେ ସ୍ଲୋପ ବାଲା କ୍ୱେଶ୍ଚନ ମ୍ୟାଚ୍ ହେଇଯାଇଥିଲା ଡାଇରେକ୍ଟଲି, ସ୍ଲିପରର ସାଇଜ ମୁଁ କହିଥିଲି ସେଇଟା ମ୍ୟାଚ୍ ହେଇଯାଇଥିଲା ଡାଇରେକ୍ଟଲି, ଏମିତି ଆହୁରି ବହୁତ ଗୁଡ଼ାକ କ୍ୱେଶ୍ଚନ ସିଧା ସିଧା ମ୍ୟାଚ୍ ହେଇଯାଇଥିଲା। ଓକେ, କ'ଣ ପାଇଁ ମ୍ୟାଚ୍ ହେଇଯାଉଛି? Because ସେ କ୍ୱେଶ୍ଚନ କପି କରିଛନ୍ତି। ବୁଝିପାରୁଛ କି ନାହିଁ ସେଇଟା? ତ ଯଦି ଅନଲାଇନ ମୋଡ ଏକ୍ଜାମ ହେବ, ଡେଫିନେଟଲି ଆପଣ ନ୍ୟୁ କ୍ୱେଶ୍ଚନ୍ସ ଦେଖିବେ। ଓକେ, କ'ଣ ପାଇଁ ବୋଲେ ଅନଲାଇନ ଏଜେନ୍ସିସ୍ ତାଙ୍କେ ନିଜ କ୍ୱେଶ୍ଚନ ସେଟ୍ କରନ୍ତି ଆଉ ଭଲ ଭଲ କ୍ୱେଶ୍ଚନ୍ସ ଥାଏ, ଲଜିକାଲ କ୍ୱେଶ୍ଚନ୍ସ ଥାଏ, ଇଜି ଥାଏ, ଯୋଉ ଲେବୁଲ ରହୁଛି ସେ ଲେବୁଲ ଆଗ ତାଙ୍କେ କ୍ୱେଶ୍ଚନ ସେଟ୍ କରିବେ ଡେଫିନେଟଲି। ତ if we are serious about our career, then preparations ଆମକୁ ପୂର୍ବରୁ ହିଁ କରି କରି ରଖିବା କଥା। ଓକେ, ସୋ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ପୁରା ଫେଷ୍ଟିଭ ସିଜନ ଚାଲୁଛି। ମୁଁ ଗୋଟେ ଅଫର ଆପଣଙ୍କୁ ପ୍ରୋଭାଇଡ କରୁଛି। Okay, if you are interested, then only you join. 150 students already, 150 student ତ ଲାଇକ୍ କରୁଛନ୍ତି, ଲାଇକ୍ କରିଛନ୍ତି। ଓକେ, ତାଠୁ ବେଶୀ ଅଲରେଡି ଜଏନ୍ କରିସାରିଛନ୍ତି। ଓକେ, ଆକ୍ଚୁଆଲି ଇଏ ଯୋଉ କ୍ଲାସ୍ ମୋର ଥିଲା, ଆଇରେ ମୁଁ ଫି ରଖିଥିଲି ₹3000, but due to festive season and everything ଏବେ ବି ମୁଁ ଫି କୁ ଇନକ୍ରିଜ୍ କରିନି। ଓକେ, ଟିଚର୍ସ ଡେରେ ମୁଁ ଇଏ ଫିଟା ମୁଁ ରିଡ୍ୟୁସ୍ କରିଥିଲି ₹820, Rs 820। ଇଏ ଯୋଉ ₹820 ଅଛି, ଆଇରେ ଟେଷ୍ଟ ସିରିଜ, ଯୋଉ ଭାଇ ଭଉଣୀ ମାନେ ଟେଷ୍ଟ ସିରିଜ ଏନରୋଲ କରିଛନ୍ତି ସିଭିଲ ଇଞ୍ଜିନିୟରିଂ କମ୍ବୋ, ସେ ଟେଷ୍ଟ ସିରିଜ ଇଏ 820ରେ ଆଇରେ ବି ମିଳିବ। ଓକେ, ତ ଯୋଉ ଟେଷ୍ଟ ସିରିଜ ଏନରୋଲ କରିଛନ୍ତି ଆଉ ଆପଣଙ୍କୁ କ୍ଲାସ୍ ଖାଲି ଏନରୋଲ କରିବାର ଅଛି, ତ ଆପଣ ମୋତେ ମାନେ ଆପ୍ ଉପରେ ମେସେଜ କରନ୍ତୁ କି ସାର୍, ମୁଁ ଟେଷ୍ଟ ସିରିଜ ଏନରୋଲ କରିସାରିଛି, ମୋତେ ଖାଲି କ୍ଲାସ୍ ଦରକାର। ତ ସେଇ ହିସାବରେ ମୁଁ ଆପଣଙ୍କୁ କ୍ଲାସ୍ ବି ପ୍ରୋଭାଇଡ କରିଦେବି। Okay, I will make a separate, okay, ଯାହାରେ ଖାଲି କ୍ଲାସେସ୍ ଥିବ। ତ ଇଏ 820 ରୁପିସ୍ରେ ଆପଣଙ୍କୁ ପୁରା complete civil engineering, limited time, ଇଏ ଫେଷ୍ଟିଭ ସିଜନ ପାଇଁ ଇଏ ପ୍ରାଇସ୍ ମୁଁ ରଖୁଛି dear. If you are interested, you can join. Okay, ଆପଣ ଜଏନ୍ କରିପାରନ୍ତି। ଆହୁରି ପ୍ରିପାରେସନ୍ ହେଇ ଚାଲନ୍ତୁ। ଆୟର ଗୋଟେ ଗୋଟେ ସବଜେକ୍ଟ, ଯେମିତି ସୋମ୍ର ଯୋଉ କ୍ଲାସେସ୍ ଆସୁଛି, ସେଇଟା ଆପଣ ଭାବନ୍ତୁ ଡେମୋ କ୍ଲାସେସ୍ ସେ, ହଁ, ବଟ୍ କମ୍ପ୍ଲିଟଲି ଅପଲୋଡ କରିବି। ଡେମୋ କ୍ଲାସେସ୍ ମାନେ ଏମିତି ନାହିଁ କି ମାନେ 10ଟା ଭିଡ଼ିଓ ଅପଲୋଡ କରି ଛାଡ଼ିଦେବି ନା, ଯୋଉ ଇଏ ଆପ୍ ଭିତରେ ଆପଣ ପାଇବେ ସେ କମ୍ପ୍ଲିଟ୍ ଜିନିଷ ମୁଁ ସେଠି ବି ପଢ଼େଇଛି। ଓକେ, ତ ସେଠି ବି ଆପଣ ପାଇଯିବେ। ତ ଆପଣ ଦେଖନ୍ତୁ। ଓକେ, ତ କମ୍ପ୍ଲିଟ୍ ଆମେ ପଢ଼ିକରି ଯଦି ଯେତେବେଳେ ଆମେ ପ୍ରିପେୟାର ହେଇକି ରହିବା ଅଲରେଡ଼ି, ତ ଡେଫିନେଟଲି ଏକ୍ଜାମ ଯେତେବେଳେ ବି ଆସିବ, ଇଜି ୱେରେ ଆମେ କ୍ରାକ୍ କରିନେବା। Okay, it's not a big deal. ତ ଇଏ ଜିନିଷ ଗୋଟେ, if you want to join here, You can join, okay? Every all subjects, complete all subject, RCC କୁହନ୍ତୁ, SOM କୁହନ୍ତୁ, soil କୁହନ୍ତୁ, fluid କୁହନ୍ତୁ, hydraulic machine କୁହନ୍ତୁ, OCF କୁହନ୍ତୁ, environment କୁହନ୍ତୁ, everything detailed explanation. ଇଏ ନାଁ ଉପରେ ଯିବେନି, SSC JE target batch ଇଏ ନାଁ ଉପରେ ଯିବେନି କି SSC JE level ରହିଥିବ। ଇଏ ପୁରା ଆମେ ସବଜେକ୍ଟ କୁ ଡିସ୍କସ୍ କରିଛୁ, okay? It's not for a particular exam or anything. I have discussed the complete civil engineering, complete civil engineering, full conceptually, okay? ତ ଇଏ ନାଁ ଉପରେ ଯାଆନ୍ତୁନି, ବସ୍ ଇଏ ମୁଁ କ୍ଲାସର ନେମ୍ ଏମିତି ରଖିଥିଲି, ଓକେ? ତ ଆପଣ ଦେଖିପାରିବେ ଯାଇକରି ସେଠି କ୍ଲାସେସରେ ଦେଖନ୍ତୁ। ତ ସବଜେକ୍ଟ ଆମେ ଯେତେବେଳେ ପ୍ରିପେୟାର କରି ରଖିବା ନା, ଏକ୍ଜାମ ଆସିଯିବ, ସେତେବେଳେ ଆମେ MCQ sessions ବି କରିବା। ଡେଫିନେଟଲି ଇଜିଲି କ୍ୱେଶ୍ଚନ୍ସ ଆନ୍ସର କରିପାରୁଥିବେ ସବୁ ଜିନିଷ। ଏକ୍ଜାମରେ ବି, ରିଅଲ ଟାଇମ୍ ଏକ୍ଜାମରେ ବି ଆପଣ ଯେ ପ୍ରିପାରେସନ୍ସ ଠିକ୍ ସେ କରିନାହାନ୍ତି, ତାଙ୍କଠୁ ଦୁଇ କଦମ ଆଗରେ ଆଗ ଥିବେ, ଓକେ? ଇଏ ସେମ୍ ଜିନିଷ, ଏ ସେମ୍ କ୍ଲାସେସ୍, ସେମ୍ କ୍ଲାସେସ୍ ନାହିଁ, ସେମ୍ ବି ସେମ୍ ମୁଁ ତ କମ୍ପେୟାର କରିପାରିବିନି, ଓକେ? ବଟ୍ ବହୁତ ଜାଗାରେ ବହୁତ ପଇସା ନିଅନ୍ତି ଆଉ କଣ୍ଟେଣ୍ଟ ବି ଭଲସେ ମିଳିପାରୁନି, ଓକେ? ବଟ୍ ଏଠି ସେମିତି ଆପଣ ପାଇବେନି। ନେକ୍ସଟ, ଆରେ ଟେଷ୍ଟ ସିରିଜ୍ ଆଉ କ୍ଲାସ୍ ସବୁ ଅଛି, okay? ₹820, 2 years validity, 2 years validity. ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଜଏନ୍ କରନ୍ତୁ। ହଁ, ମୁଁ କ'ଣ କହୁଥିଲି? By using this particular classes, you can clear AE examinations of any state, JE examinations, center हो, state हो, okay? Next, GATE examination, ESE examinations, everything you can clear. ଆଉ କହିବେ, ସାର୍, ଗେଟ୍ ESE ଲେଭେଲର ପଢ଼େଇ ଦଉଛନ୍ତି ଆମକୁ, ଇଏ କ୍ଲାସ୍ ଦଉଛନ୍ତି କ'ଣ ପାଇଁ? ଦେଖନ୍ତୁ ଆପଣ, ମାନେ ମୁଁ ଯେମିତି କହୁଛି, ଏବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ କ'ଣ କରିଲା AEE aspirant ସହିତ? ଏକ୍ଜାମ୍ପଲ କି we are not getting good candidate and there is no transparency in exam, so we will recruit through GATE. ବୁଝିପାରୁଛନ୍ତି ତ? ଏମିତି କମେଣ୍ଟ କରୁଛି ମାନେ ତ ତାଙ୍କର ଏକା ଭୁଲ। Why you are setting questions? Why you are copying questions? ହଁ, ନୂଆ କ୍ୱେଶ୍ଚନ ସେଟ୍ କରନ୍ତୁ, ଭଲ ଭଲ କ୍ୱେଶ୍ଚନ ସେଟ୍ କରନ୍ତୁ। କ୍ୱେଶ୍ଚନ ଇଆଡ଼ୁ ସିଆଡ଼ୁ କପି କରି ଭୁଲ ଭାଲ କ୍ୱେଶ୍ଚନ ଯାକୁ, ଏଥର ବି ଏକ୍ଜାମ ହେଇଥିଲା, ପାଖାପାଖି 20-25 କ୍ୱେଶ୍ଚନ୍ସ ଭୁଲ ଅଛି, ଆନ୍ସର କି ବି ଦେଇନାହାନ୍ତି ଏବେ ଯାଏ, ଓକେ? ତ ପ୍ରୋବ୍ଲେମ ତାଙ୍କର ଏକା, ବଟ୍ ବ୍ଲେମ୍ କରିବେ ଷ୍ଟୁଡେଣ୍ଟ ଉପରେ, କ'ଣ କହିବେ? ସୋ ଆମେ ପ୍ରିପେୟାର ହେଇକରି ରଖିଥିବା, ରେଡି ଥିବା, କ୍ଲାସ୍ ନୋଟ୍ସ ବନାନ୍ତୁ ପଢ଼ିକରି, ଓକେ? ତ ଯୋଉ ଭାଇ ଭଉଣୀମାନଙ୍କୁ ଇଏ ବ୍ୟାଚ୍ରେ ଜଏନ୍ ହେବାର ଅଛି, Concept Decoder Android application download କରନ୍ତୁ ଆଉ ଜଏନ୍ ହେଇଯାଆନ୍ତୁ। କମେଣ୍ଟ ସେକ୍ସନରେ ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେଉଛି, ଓକେ? ତ ଏଇଟା ଗୋଟେ ଥିଲା। ତାପରେ ଯେମିତିକି ମୁଁ ଇଏ MCQ session କହିଲି, ଯୋଉ ଏବେ ମୁଁ ଇଏ ସବୁ ଅପଲୋଡ କରିବି, ଇଏ ସବୁ ପୁରା ଡିଟେଲ ଏକ୍ସପ୍ଲାନେସନ ଥିବ, MCQ practice session, ଇଏ ସବୁ ଫ୍ରି ଥିବ, ଓକେ? ଇଏ ସବୁ ଦେଖନ୍ତୁ, ପଢି ଚାଲନ୍ତୁ, ଯୋଉ ଏକ୍ଜାମିନେସନ୍ସ ଅଛି ସେଇଟା ସେ ସବୁ ଇଜିଲି ଆପଣ କ୍ଲିୟର କରିପାରିବେ, ଓକେ? ନେକ୍ସଟ, ଯଦି ଆପଣମାନେ କହିବେ, ଓକେ, ତ I can also explain complete civil in Odia language. Actually କ'ଣ କି ମୁଁ ଯେତେବେଳେ ପଢ଼ଉଥିଲି ତ ଆମର ଯୋଉ ବେସ୍ ଥିଲା ସେଇଟା ୱାଇଡ୍ ବେସ୍ ଥିଲା, ମାନେ Jammu Kashmir student, Himachal student, MP student, everyone, okay? ତ କମନ ହିନ୍ଦୀ ଲାଙ୍ଗୁଏଜ ରଖୁଥିଲି ଯୋ କି ସବୁ ପିଲାମାନେ ବୁଝିପାରୁଥିଲେ, ଓକେ? ବଟ୍ ଏକ୍ସକ୍ଲୁସିଭ ଯଦି ଆପଣମାନେ କହିବେ କି ଏକ୍ସକ୍ଲୁସିଭ ସାର୍ କିଛି ଆମକୁ ପଢ଼ାନ୍ତୁ ଷ୍ଟାର୍ଟ କରି, ଓକେ? ଆଣ୍ଡ ଯଦି କ'ଣ ପାଇଁ ଦେଖନ୍ତୁ, ଟାଇମ୍ ଦେବି ତ ମାନେ କିଛି ଫି ବି ଲାଗିବ ଡେଫିନେଟଲି। ତ ଏକ୍ସକ୍ଲୁସିଭ ଯଦି ଆପଣ କହିବେ ଷ୍ଟାର୍ଟ କରିବା ପାଇଁ, ତ I will start exclusive batch. ତ ଯଦି ଆ ଉପରେ ଆପଣ ଚାହୁଁଛନ୍ତି ଏକ୍ସକ୍ଲୁସିଭ ବ୍ୟାଚ୍, ମାନେ ପୁରା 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 ସିଭିଲ ଇଞ୍ଜିନିୟରିଂ ଓଡ଼ିଆ ଲାଙ୍ଗୁଏଜରେ ଏବେଠୁ ଷ୍ଟାର୍ଟ କରିଦେବା ଫର୍ that time, ମାନେ ଯେତେବେଳେ ନ୍ୟୁ ରିକ୍ରୁଟମେଣ୍ଟ ଆଇବ ସେ ଏକ୍ଜାମିନେସନ୍ସ ପାଇଁ ଏବେଠୁ ଷ୍ଟାର୍ଟ କରିଦେବା ପୁରା complete civil engineering in Odia language, okay? ଯଦି ଆପଣ ଏଇଟା ଚାହୁଁଛନ୍ତି ତ ଇଏ ଜିନିଷ ବି କରିପାରିବେ। ନେକ୍ସଟ, ଯୋଉ ଇଏ କ୍ଲାସରେ ଜଏନ୍ କରିବାର ଅଛି, ଆଇରେ ଜଏନ୍ କରନ୍ତୁ, କମେଣ୍ଟ କରନ୍ତୁ, ଓକେ? ସୋ ଯେମିତି କହିବେ ଆମେ ସେମିତି କରିଦେବୁ ଷ୍ଟାର୍ଟ। ବଟ୍ ଏବେ ଫିଲହାଲ ଇଏ ଯୋଉ MCQ series ଅଛି ଇଏ ମୁଁ ପକେଇବି। ତାପରେ ଯୋଉ ଆମର ଏକ୍ଜାମ ନୋଟିଫିକେସନ ଯେମିତି ଆସିଯିବ, ତାପରେ ତ ଯେମିତି ଇଏ ଏକ୍ଜାମ ପାଇଁ MCQ practice session କରେଇଥିଲି, ଆଉ ଥରେ କରିବା, ଆହୁରି ବେଶୀ କ୍ୱେଶ୍ଚନ କରେଇବା, ପୁରା ଯେତିକି ବି ଅଛି ଗୁପ୍ତା ୟୁଥ୍ ଇଏ ସବୁ 1000, 10,000, 20,000 ଯେତିକି ବି କ୍ୱେଶ୍ଚନ୍ ଥାଉ ସବୁ କ୍ୱେଶ୍ଚନ୍ କରେଇଦେବା। ହଁ, ତାର କ'ଣ ଅଛି ଭାଇ, କ୍ୱେଶ୍ଚନ୍ସ ତ ରହିବ, ଆନ୍ସର ଆପଣ କରିବାର ଅଛି। ହଁ, ନ କରିପାରିଲେ ମୁଁ ସଲ୍ୟୁସନ୍ କରିଦେବି। ତ ଇଏ ଟାଇପ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ଆମର ରହିବ ଡିୟର। ଡିଟେଲରେ ପଢ଼ିବା, ଭଲସେ ପଢ଼ିବା, ଏକ୍ଜାମ ପାଇଁ ରେଡି ଥିବା, କୋଉ ବି ଏକ୍ଜାମ ଇଜିଲି କ୍ଲିୟର କରିପାରିବା। ଓକେ, ଦେଖନ୍ତୁ, my contact number is 7008420353. Okay, କିଛି ବି doubt, any problem, you can contact me. If you want to study offline, so I am in Rayagada. Okay, ମୋର ଷ୍ଟୁଡିଓ ଅଛି, ମୁଁ ଷ୍ଟୁଡିଓ ବି ରଖିଛି ଇଏ କ୍ଲାସ୍ ଫ୍ଲାସ୍ ନେବା ପାଇଁ, ଲାଇଭ୍ କ୍ଲାସେସ୍ ଇଏ ସବୁ ମୋର ଚାଲୁଛି। ତ ମୋର ଷ୍ଟୁଡିଓ ଗୋଟେ ମୁଁ ଏଠି ବନେଇକି ରଖୁଛି, ଘରେ ତ କାମ କରିହେବନି। ତ ଯେଉଁ ମୋର ଷ୍ଟୁଡିଓ ଅଛି, UGMIT college ଅଛି ରାୟଗଡ଼ାରେ, ଡିପ୍ଲୋମା କଲେଜ ହିଁ ଆମର UGMIT college ସାଇଡ଼୍ରେ ହିଁ ମୋର ଷ୍ଟୁଡିଓ ଅଛି। ଓକେ, ଯଦି ଆପଣ ଅଫଲାଇନ୍ ପଢ଼ିବା ଚାହୁଁଛନ୍ତି then in Rayagada, then you can come. Okay, room ଗୋଟେ ନିଅନ୍ତୁ, ପଢ଼ିବା ଷ୍ଟାର୍ଟ କରନ୍ତୁ, ଯାହା ଯେମିତି ଡାଉଟ୍ ଆସିବ ଗାଇଡ଼ କରିଦେବି, ପଢ଼ିକରି ପଳାନ୍ତୁ, ସେ ଜିନିଷ ବି ହେଇପାରିବ। ଓକେ, ଏବେ ଆଇରେ ଯଦି ଆପଣ କହିବେ ଫି କେତେ ନେବେ ସାର୍, ଏତେ କଷ୍ଟ କରି ଆପଣ ଇଏ ଜାଗାକୁ ଆଇବେ, ରହିବେ ପାଠ ପଢ଼ିବା ପାଇଁ, ଆଇରେ ବି କ'ଣ ଫି ନେବି? ଓକେ, ସେ ରୁମ୍ ଖର୍ଚ୍ଚ ଆପଣ ବିୟର କରନ୍ତୁ, ପଢ଼ିକରି ପଳାନ୍ତୁ। ଓକେ, ଦୁଇ ତିନି ମାସ ଲାଗିବ, ପଢ଼ନ୍ତୁ ପଳାନ୍ତୁ, ଯେତିକି ହେବ ମୁଁ ପୁରା ପୁରା ଗାଇଡ଼ କରିଦେବି ଆପଣଙ୍କୁ, ଠିକ୍ ଅଛି। ସୋ ଇଏ ସବୁ ହେଲ୍ପ ମୁଁ କରିପାରିବି ଡିୟର। ଆଣ୍ଡ ବାକି ଫି ତ ଟିକେ ଲାଗୁଛି, ବଟ୍ ଫି ଯେଉଁ ଆମର ରହିବ ଏମିତି ରହିବନି କି ମାନେ 5000, 10,000, ହଁ, ଲାଇକ୍ this, ଆଉ କଣ୍ଟେଣ୍ଟ ବି ନାହିଁ, not like that. You can clear any particular exam from these contents. Be ready for your examinations. Jai Jagannath. Thank you very much.